ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2025 ପାଇଁ ମେଗା ନିଲାମ ରବିବାରରେ ଆରମ୍ଭ ହୋଇଛି। ସାଉଦି ଆରବରେ ଏହି ପ୍ରଥମ ଦିନରେ ଆୟୋଜକ ଟିମ୍ମାନେ ନିଜ ନିଜ ପସନ୍ଦର ଖେଳାଳିଙ୍କୁ କିଣିଛନ୍ତି। ଆଗାମୀ ଆଇପିଏଲ୍ ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟ 27 କୋଟି ଟଙ୍କାରେ ରିଷଭ ପନ୍ତଙ୍କୁ କିଣିଛି। ଏଥିସହିତ ରିଷଭ ପନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହୋଇଯାଇଛନ୍ତି। ଆଇପିଏଲ୍ରେ ରିଷଭ ପନ୍ତ 111ଟି ମ୍ୟାଚ୍ ଖେଳିଛନ୍ତି। ଏଥିମଧ୍ୟରୁ ସେ 3284 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ଆଇପିଏଲ୍ରେ ତାଙ୍କର ସର୍ବୋଚ୍ଚ ସ୍କୋର ହେଉଛି 128 ରନ୍। ତା ସହିତ ମଧ୍ୟ ସେ 18 ଥର ଅର୍ଦ୍ଧଶତକ ହାସଲ କରିଛନ୍ତି। ସେଥିମଧ୍ୟରୁ 296ଟି ଚୌକା ଏବଂ 157ଟି ଛକା ମାରିଛନ୍ତି। ତେବେ ରିଷଭ ପନ୍ତଙ୍କ ପରେ ଶ୍ରେୟସ ଆୟର ମଧ୍ୟ ଦ୍ୱିତୀୟ ସର୍ବାଧିକ ମହଙ୍ଗା ଖେଳାଳି ହୋଇଛନ୍ତି। ଶ୍ରେୟସ ଆୟରକୁ ପଞ୍ଜାବ କିଙ୍ଗ 26.75 କୋଟି ଟଙ୍କାରେ କିଣିଛି। ଏହା ପୂର୍ବରୁ ଆଇପିଏଲ୍ ଇତିହାସରେ ଅଷ୍ଟ୍ରେଲିଆର ଖେଳାଳି ମିଚେଲ ଷ୍ଟାର୍କ ମହଙ୍ଗା ଖେଳାଳି ଥିଲେ। ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ଷ୍ଟାର୍କଙ୍କୁ 24.75 କୋଟି ଟଙ୍କାରେ କିଣିଥିଲା। ସେହିପରି ଗତ ଆଇପିଏଲ୍ରେ ଅନ୍ୟତମ ଅଷ୍ଟ୍ରେଲିଆ ଖେଳାଳି ପାଟ୍ କମିନ୍ସଙ୍କୁ ମଧ୍ୟ ସନରାଇଜ ହାଇଦ୍ରାବାଦ 20.50 କୋଟି ଟଙ୍କାରେ କିଣିଥିଲା। ଭାରତୀୟ ଯୁବ ବୋଲର ଅର୍ଶଦୀପ ସିଂହଙ୍କୁ ବର୍ତ୍ତମାନ ଏହି ଆଇପିଏଲ୍ରେ 2025ରେ ପଞ୍ଜାବ।